ହେଲେ କାହିଁକି?
କାହିଁକି ଜାଣିଛ?
ହଁ ରୂପସୀ।
କାହିଁକି ନା ଏତେ ବଡ଼ ଜଙ୍ଗଲରେ ଏତେ ଲୋକ ଥାଇ ମଧ୍ୟ କେହି ମତେ ରକ୍ଷା କଲେନି। ହେଲେ ତମେ ହଠାତ୍ ଆସି ଏ ଅମଣିଷ ପଶୁ ପାଖରୁ ମୋ ଜୀବନ ବଞ୍ଚାଇଛ, ଆଉ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଏ ରୂପସୀ।
ହଁ।
ଆରେ କାହିଁକି ମତେ ଧନ୍ୟବାଦ ଜଣାଉଛ? କାହିଁକି ନା ଏଇଟା ଥିଲା ମୋର କର୍ତ୍ତବ୍ୟ।
ହେଲେ ବୀର।
ହଁ ରୂପସୀ।
ଯଦି ମୋ ଜାଗାରେ ଆଉ କୌଣସି ଝିଅ ଥାନ୍ତା, ତାହେଲେ ତମେ ଏମିତି କରିଥାନ୍ତ କି?
ହଁ, ଏଇଆ କରିଥାନ୍ତି ରୂପସୀ।
ହେଲେ ବୀର, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି।
ଆରେ ତୁମେ ପୁଣି ମତେ କିଛି ପଚାରିବ?
ହଁ।
ଆଉ କାହିଁକି ବିଳମ୍ବ କରୁଛ ରୂପସୀ?
ଖରାପ ଭାବନି ତ?
ଆରେ କାହିଁକି ଭାବିବି କୁହ?
ସତରେ?
ଆରେ କୁହ।
ଯେତେବେଳେ ମୋ ଜୀବନ ବଞ୍ଚାଇଛ, ତାହେଲେ ତମ ପରିଚୟ ଦେଇପାରିବ?
ହଁ। ଓ, ଆରେ ତାହେଲେ ତୁମେ ଚାହୁଁଛ ମୋ ପରିଚୟ?
ହଁ, ତମ ପରିଚୟ।
ଠିକ ଅଛି ରୂପସୀ, ତୁମେ ଯଦି ଏତେ ସହାରେ ମୋ ପରିଚୟ ଜାଣିବାକୁ ଚାହୁଁଛ, ତାହେଲେ ମୁଁ ତୁମକୁ ନିଶ୍ଚୟ ମୋ ପରିଚୟ ଦେବି।
ହଁ। ତାହେଲେ କୁହ।
ହେଲେ ରୂପସୀ, ଆରେ ହୃଦୟ ଭରିକି ଶ୍ରବଣ କର।
ହଁ। ହଁ।
କାହିଁକି ନା ପୁନର୍ବାର କହିବାକୁ ନ ପଡେ ଯେମିତି ମୋ ପରିଚୟ।
କାହିଁକି ନା? ନା ନା।
ତାହେଲେ ଶୁଣ।
କୁହ।
ଶୁଣୁଛ ତ?
ଶୁଣୁଛି।
ଲେଖି ରଖ ପରିଚୟ ମୋହର। ଏ ହୃଦୟରେ ତୋର ଲୋରା ମୋହର।
ହଁ।
ଲେଖି ରଖ ପରିଚୟ ମୋହର, ହୃଦୟରେ ତୋର ଲୋରା ବର, ଯୁବରାଜ ରସିକ ମନ ଚୋର, ଶ୍ରାବଣ ଚୈ ନାମ ମୋର। ଯୁବରାଜ ରସିକ ମନ ଚୋର, ଶ୍ରାବଣ ଚୈ ନାମ ମୋର। ଲେଖି ରଖ ପରିଚୟ ମୋହର, ହୃଦୟରେ ତୋର ଲୋରା ମୋର। ଆରେ ଏ ରୂପସୀ, ମୋ ପାଖରେ ସମୟ ନାହିଁ, ତେଣୁ ସଂକ୍ଷେପରେ କହୁଛି ପରିଚୟ।
ହଁ ବୀର। ତାହେଲେ ଠିକ ଅଛି, କୁହ।
ଆରେ ରାଜ୍ୟ ମୋର ପ୍ରତାପଗଡ଼।
ରାଜ୍ୟ ତୁମର ପ୍ରତାପ।
ହଁ, ପିତା ମୋର ସୂର୍ଯ୍ୟକାନ୍ତ, ଆଉ ମୋ ଜନ୍ମଦାତ୍ରୀ ଜନନୀ ହେଉଛନ୍ତି ମମତା, ଆଉ ନାମ ମୋର ଶ୍ରାବଣ।
ସତରେ?
ହଁ। ହେଲେ ଏ ରୂପସୀ, ଆରେ ମୋ ଜୀବନରେ ଏମିତି ଘଟଣାଟେ ଘଟି ଯାଇଛି ଯାହାକୁ କହିବି ହେଉନି।
ହଁ। କଣ ଘଟିଛି?
ମୋ ପାଳିତ ଜନନୀ କାଦମ୍ବିନୀ ମୋ ପିତାଙ୍କୁ ବୃଥା କଥା କହି ମୋତେ ପ୍ରତାପଗଡ଼ ରାଜ୍ୟରୁ ବାହାର କରିଦେଲେ, ଆଉ ଏ ନିଘଞ୍ଚ କାନନରେ ଛାଡ଼ିଦେଲେ। ସେଥିପାଇଁ ମୁଁ ଏ ନିଘଞ୍ଚ କାନନରେ ଭ୍ରମଣ କରୁଛି ରୂପସୀ।
ହେଲେ ବୀର।
ହଁ ରୂପସୀ।
ଆଜି ସିନା ତମ ଜୀବନରେ ଦୁଃଖ ଅଛି, ହେଲେ ନିଶ୍ଚୟ ତମ ଜୀବନରେ ଖୁବ ଶୀଘ୍ର ଖୁସି ଫେରି ଆସିବ।
ହଁ। ସତ କହୁଛ ରୂପସୀ?
ସତରେ।
ହେଲେ ଏ ରୂପସୀ, ଆରେ ତୁମେ ସହରେ ମୋ ପରିଚୟ ନେଲ,
ହଁ। ହଁ ତ।
ହେଲେ ତୁମ ପରିଚୟ ଟିକକ ଦେଇପାରିବ?
ମୋ ପରିଚୟ ସତରେ?
ହଁ ରୂପସୀ, ତୁମ ପରିଚୟ। ହଁ ରୂପସୀ, କହିପାରିବ।
ତାହେଲେ ଶୁଣ, କହୁଛି।
କୁହ।
ଆରେ ବୀର।
ହଁ।
ମୋ ନାଁ ହଉଛି ସ୍ୱପ୍ନା।
ସ୍ୱପ୍ନା।